ସୁପର ୮ରେ କମାଲ କଲେ ହିଟ୍ ମ୍ୟାନ୍ ରୋହିତ ଶର୍ମା। ଏମିତି ମାଡ଼ ମାରିଲେ ଯେ ଅଷ୍ଟ୍ରେଲିଆକୁ କନ୍ଦାଇ ଦେଲେ। କଙ୍ଗାରୁକୁ ହରାଇ ବିଶ୍ୱକପ୍ର ପ୍ରତିଶୋଧ ନେଲା ଭାରତ। ପଡ଼ିଆ ଉପରେ ଅଷ୍ଟ୍ରେଲିଆ ଖେଳାଳିଙ୍କର ହୋସ୍ ଉଡ଼ିଗଲା। ରୋହିତଙ୍କ ମାଡ଼ରେ ଅଷ୍ଟ୍ରେଲିଆ ଧୋଇଗଲା। ଏମିତି ମାଡ଼ ମାରିଲେ ଯେ ବୋଲରମାନଙ୍କ ବୋଲିଂ କାମ କଲା ନାହିଁ। ବିସ୍ଫୋରକ ବ୍ୟାଟିଂ ଦ୍ୱାରା ଅଷ୍ଟ୍ରେଲିଆକୁ ନାକରେ ପାଣି ପିଆଇଲେ। ସୁପର ୮ରେ ଭାରତ ଆଗରେ ତିଷ୍ଠି ପାରିନାହିଁ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆକୁ ତଳେ ପକାଇ ହରାଇଛି ଭାରତ। ଏମିତି ଖେଳ ଖେଳିଛି ଯେ ଅଷ୍ଟ୍ରେଲିଆ ନାକେଦମ ହୋଇଯାଇଛି ପଡ଼ିଆ ଉପରେ। ବ୍ୟାଟରଙ୍କଠାରୁ ବୋଲର ସବୁ କମାଲ କରିଛନ୍ତି। ଭାରତୀୟ ଖେଳାଳିଙ୍କ ଖେଳ ବୁଝିପାରିନଥିଲେ କଙ୍ଗାରୁ ଦଳ। ୱାନ୍ଡେ ବିଶ୍ୱକପ୍ର ବଦଲା ନେଇଥିଲା ଭାରତ। ସେମିଫାଇନାଲରେ ପହଞ୍ଚିବା ପାଇଁ ରାସ୍ତା ବନ୍ଦ କରିଦେଇଛି ଅଷ୍ଟ୍ରେଲିଆର। ହଁ ଆଜ୍ଞା, ଅଷ୍ଟ୍ରେଲିଆ ବିପକ୍ଷରେ ହୋଇଛି ଭାରତର ବଡ଼ ବିଜୟ। ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 206 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆକୁ, ଯେଉଁଥିରେ ରୋହିତଙ୍କର ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଓପନିଂ କରିବାକୁ ଆସିଥିଲେ ରୋହିତ ଏବଂ ବିରାଟ। ହେଲେ ବିରାଟ 5ଟି ବଲ୍ରେ 0 ରନ୍ କରି ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଇଥିଲେ। ଏହାପରେ କିନ୍ତୁ ରୋହିତ ଅଟକି ନଥିଲେ। 41 ବଲ୍ରେ 92 ରନ୍ର ବିସ୍ଫୋରକ ବ୍ୟାଟିଂ କରିଥିଲେ। ରୋହିତଙ୍କ ପରେ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ଏହାପରେ ସୂର୍ଯ୍ୟକୁମାର ଯାଦବ କରିଥିଲେ 16 ବଲ୍ରେ 31 ରନ୍। ଅନ୍ୟ ବ୍ୟାଟରମାନେ ସବୁ 30 ରନ୍ ଭିତରେ ସୀମିତ ରହିଥିଲେ। ଏହାପରେ ମଇଦାନକୁ ଓହ୍ଲାଇଥିଲା କଙ୍ଗାରୁ ଦଳ। ଆଫଗାନିସ୍ତାନଠାରୁ ପରାସ୍ତ ହୋଇ ଆସି ଭାରତଠାରୁ ବିଜୟ ହାସଲ କରିବ ବୋଲି ଭାବିଥିଲା। ହେଲେ ତାର ଗଣିତ ସବୁ ଓଲଟପାଲଟ ହୋଇଗଲା। ପ୍ରଥମ ଓଭରରେ ଅର୍ଶଦୀପ ସିଂଙ୍କ ଦ୍ୱାରା ଯାଇଥିଲା ୱାର୍ଣ୍ଣରଙ୍କ ୱିକେଟ୍। ଏହାପରେ ହେଡ୍ ଏବଂ ମାର୍ଶ ବିସ୍ଫୋରକ ବ୍ୟାଟିଂ କରିଥିଲେ। 87 ରନ୍ରେ ଗଲା ମାର୍ଶଙ୍କର ଦ୍ୱିତୀୟ ୱିକେଟ୍। 28 ବଲ୍ରେ 37 ରନ୍ କରିଥିଲେ ମାର୍ଶ। ହେଡ୍ କେବଳ 43 ବଲ୍ରେ କରିଥିଲେ 76 ରନ୍। ହେଲେ ଅନ୍ୟ ବ୍ୟାଟରମାନେ ପୁରା ଫ୍ଲପ୍ ହୋଇଗଲେ। ଭାରତୀୟ ବୋଲରମାନଙ୍କ ବୋଲିଂକୁ ବୁଝିପାରିଲେ ନାହିଁ। ଅର୍ଶଦୀପ ସିଂ ସର୍ବାଧିକ 3ଟି ଏବଂ କୁଲଦୀପ ଯାଦବ 2ଟି ୱିକେଟ୍ ନେଇଛନ୍ତି। ବୁମରା ଏବଂ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ର ହକଦାର ହୋଇଛନ୍ତି। ସେପଟେ ଯଦି ଦେଖିବା, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳ ହେବାକୁ ଯାଉଛି ସେମିଫାଇନାଲର ପ୍ରଥମ ମ୍ୟାଚ୍। ଯଦି ସେଠାରେ ବର୍ଷା ହୋଇ ଖେଳ ବନ୍ଦ ରହିଲା, ତାହେଲେ ଭାରତ ସିଧା ଫାଇନାଲରେ ପ୍ରବେଶ କରିବ। Bureau report, Odisha Bhaskar.